ଦଶାନନଙ୍କର, ଲଙ୍କା ଅଧିପତି ଦଶାନନଙ୍କର, ଲଙ୍କା ଅଧିପତି ଦଶାନନଙ୍କର।
ମହାମନ୍ତ୍ରୀ।
ମହାରାଜ।
ଥାଥାବରେ ହୋଇଲି ମୁଁ ଅଜୟ ଅମର। ହେ ତ୍ରିପୁର ବିଜୟୀ ହେଲି, ହେ ତ୍ରିପୁର ବିଜୟୀ ହେଲି ମୋର ଭୁଜ ବଳେ, ଭୁଜ ବଳେ। ନାମ ଶୁଣିଲା ସ୍ୱର୍ଗ ହେ ମର୍ତ୍ତ୍ୟ ପାତାଳ ଯାଏ ରସାତଳେ, ରସାତଳେ, ରସାତଳେ। ଜୟ ଧ୍ୱନି ପଡ଼େ ନିଧି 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 ମୋହରି ନାମରେ। ମହାମନ୍ତ୍ରୀ।
ମହାରାଜ।
କାଲି ସ୍ୱର୍ଗପୁର ଆକ୍ରମଣ କଲା ବେଳେ ଶୁଣିଲି ପ୍ରେତମାନଙ୍କର ମୁର୍ମୂଷୁ ବାକ୍ୟ। ତାହା କର୍ଣ୍ଣକୁ ମୋର ନିକ୍ଷେପ କଲା, କଲା, କଲା। ସେଥିପାଇଁ ଜାଗିଛି ମାନସୀ, ମାନସୀ। ସ୍ୱର୍ଗ ଖୁସି ଏକ ଖୁସି କରିବି ନିର୍ମାଣ। ପ୍ରେତମାନେ ନ ପାଇବେ ଦଣ୍ଡ। ଆଉ ଦ୍ୱିତୀୟ ପ୍ରସ୍ତାବ, ଲଙ୍କାକୁ ଲମ୍ବି ରହିଥିବା ହେ ଲବଣ ସାଗର କ୍ଷୀର ସମୁଦ୍ରରେ କଲେ ପରିଣତ, କଲେ ମେଣ୍ଟିବ ମୋ ମନର କଳ୍ପନା। କୁହ ମହାମନ୍ତ୍ରୀ, ହେ ପ୍ରସ୍ତାବ କି ଯୋଗାଏ ମନକୁ ତୁମ୍ଭର?
ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହବ ତୁମର କୀର୍ତ୍ତି, ହବ ମହାରାଜ, ତୁମର କୀର୍ତ୍ତି।
ନିର୍ବିଘ୍ନରେ ପୂର୍ଣ୍ଣ ହେବା ସଂକଳ୍ପ। କାରଣ ଲଙ୍କାପତି ହେ ଲଙ୍କା ଗଡ଼ର ଅଧିପତି। ଶୁଭ, ହେ ଶୁଭ, କଣ ହୋଇଛି ତୋର? କାହିଁକି ଏପରି ଆକୁଳ କ୍ରନ୍ଦନ ତୋର? ଶୁଭ, ଶୁଭ। ଓ କିପରି ଛିନ୍ନ ହେଲା ନାସା କର୍ଣ୍ଣ? ଏକି ଅଚମ୍ବିତ ଦେଖିଲା ମୋ ନେତ୍ର, ଏକି ବିପରୀତ ହୋଇଲା। ଏକି ଅଚମ୍ବିତ ଦେଖିଲା ମୋ ନେତ୍ର, ଏକି ବିପରୀତ ହୋଇଲା। କିବା ରୋଗ ବ୍ୟାଧି ହେଲା ତୋ ଦେହରେ, ନାସା ଶ୍ରବଣ ଛିଡ଼ିଲା, ଭାତା ଦେଇଛି ବର। ଭଲ ଭାବେ ଚିହ୍ନିଛ ଶିର। ଅଶ୍ୱିନୀ କୁମାର ରାଜବୈଦ୍ୟ ମୋର କିମ୍ପା ଔଷଧ ନ ଦେଲା।
ଅଶ୍ୱିନୀ କୁମାର ରାଜବୈଦ୍ୟ ମୋର କେମ୍ପା ଔଷଧ ନ ଦେଲା। ଗ୍ରାହୀ ପଚରା ଗୁରୁ ବୃହସ୍ପତି କିମ୍ପା ମତେ ନ କହିଲା। ତାଙ୍କ ଗ୍ରହକୁ କାଟି ସ୍ୱର୍ଣ୍ଣ ଶୃଗାଳେ ଦେବି ମୁଁ ବାଣ୍ଟି। କୁହ ସୂର୍ପଣଖା, କେପଣ ଦଶା କେଉଁ ପାଷଣ୍ଡ ଦେଇଛି? କୁହ ସୂର୍ପଣଖା, ଏ କେବଳ ଦଶା କେଉଁ ପାଷଣ୍ଡ ଦେଇଛି? ଜାଣ ଜାଣ ସିଏ ଅହିରାଜ ନଖେ ମସ୍ତକୁ ତାର ଧରିଛି। ଶୀଘ୍ର କହ ଭଉଣୀ, ଦେବି ତା ମସ୍ତକ ହାଣି ଶୀଘ୍ର।
ଭାଇ, ତେବେ ଶୁଣିବ ଭାଇ, ତୁମର ଏ ଭଗ୍ନୀର ଅବସ୍ଥା କିଏ ପାଷାଣ୍ଡ କରିଛି। ଶୁଣ ଭାଇ, ରାବଣରେ ଲଙ୍କାର ଈଶ୍ୱର।